ଆସନ୍ତା 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର 5,22,336 ପରୀକ୍ଷାର୍ଥୀ 3133 ପରୀକ୍ଷା କେନ୍ଦ୍ରରେ ଦେବେ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ରର ଭାଇରାଲକୁ ରୋକିବା ପାଇଁ ୱାଟରମାର୍କ, ଷ୍ଟେଟିକ୍ କ୍ୟୁଆର୍ କୋଡ୍ ଓ ଡାଇନାମିକ୍ କୋଡ୍ ବ୍ୟବସ୍ଥା କରାଯାଇଛି। ସେହିଭଳି ପରୀକ୍ଷାର ସୁପରିଚାଳନା ପାଇଁ ପ୍ରତ୍ୟେକ ଜିଲ୍ଲାରେ ରହିବେ 2 ଜଣ ନୋଡାଲ ଅଫିସର। ପ୍ରତ୍ୟେକ ଜିଲ୍ଲାରେ ଜଣେ ଅତିରିକ୍ତ ଜିଲ୍ଲାପାଳ ଓ ଜଣେ ଡିଏସ୍ପି ରାଙ୍କର ଅଫିସର ରହିବେ। ମ୍ୟାଟ୍ରିକ୍ ପରୀକ୍ଷାର ପୁରା ବ୍ୟବସ୍ଥା ସମ୍ପର୍କରେ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ଫେବୃଆରୀ 21 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତାପରେ ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ। 51ଟି ଖାତା ଦେଖା କେନ୍ଦ୍ରରେ ଏହି ଖାତା ଦେଖାଯିବ ଏବଂ ପ୍ରାୟ ଯାହା ଆଶା କରାଯାଉଛି, ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବ ମାଧ୍ୟମିକ ଶିକ୍ଷା ପରିଷଦ। ଏ ବ୍ୟବସ୍ଥା କରାଯାଇଛି ବୋର୍ଡ଼ ପକ୍ଷରୁ ଏବଂ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। କ'ଣ ସବୁ ସେ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଧନ୍ୟବାଦ, କଂଗ୍ରାଚୁଲେସନ୍ ଜଣେଇବି ମାଧ୍ୟମିକ ଶିକ୍ଷା ପରିଷଦକୁ ଯେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁ ବ୍ୟବସ୍ଥା କରାଯାଇଛି, ଯଦି କିଏ ପ୍ରଶ୍ନପତ୍ରର ଫଟୋ ଉଠେଇକି ମୋବାଇଲରେ ଭାଇରାଲ କରୁଛି, ତାହେଲେ ସେଟା ଜଣାପଡ଼ିଯିବ। ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ କେଉଁ ସେଣ୍ଟରରୁ କେଉଁ ପିଲାର ପ୍ରଶ୍ନପତ୍ର ଇଏ। କ'ଣ ସେ ବ୍ୟବସ୍ଥାଟା?
ସେଟା ହେଉଛି ଆମେ ଯେଉଁ ପ୍ରଶ୍ନପତ୍ରରେ ମେଜର ସବଜେକ୍ଟ, ଯେଉଁଟା ସାତଟା ମେଜର ସବଜେକ୍ଟ ଆମର ଅଛି, ସେଗୁଡ଼ିକ ପ୍ରତି ପେଜ୍ରେ ଆମେ କୋଡ଼ିଂ କରିଛୁ। ଦୁଇ ପ୍ରକାର କୋଡ଼ିଂ କରିଛୁ। ଗୋଟେ ହେଉଛି ୱାଟର ମାର୍କିଂ, ଯେଉଁଟାକି ଗୋଟେ ସିରିଏଲ୍ ନମ୍ବର ରହିବ ଏବଂ ଗୋଟେ ଡାଇନାମିକ୍ କୋଡ଼୍ ରହୁଛି, ଯେଉଁଟାକି ସିରିଏଲ୍ ନମ୍ବରକୁ ଆମେ କୋଡ଼୍ କରିକିରି ଆଲଫାବେଟ୍ରେ ତାକୁ କରିଛୁ, ଯାହାଫଳରେ କି ଆମେ ଜାଣିପାରିବୁ, ସେ କୋଡ଼୍କୁ ଫଟୋ ଉଠାଇଲେ ଆମେ ଜାଣିପାରିବୁ ଯେ ଏଇ question belongs to which centre ଏବଂ କେଉଁ ପିଲାକୁ ଦିଆହେଇଛି ବା ପିଲାଙ୍କୁ ନ ଦିଆହେଇକି ମଧ୍ୟ ଯଦି ଷ୍ଟ୍ରଙ୍ଗ ରୁମ୍ରେ ଅଛି ମଧ୍ୟ ଆମେ ସେଇଟା ଜାଣିପାରିବୁ। ତେଣୁକରି ଏଇଟା ଗୋଟେ ନୂଆ ପ୍ରକାରର ବ୍ୟବସ୍ଥା ଏଥରକ ହେଇଛି, ଆଉ ଯେଉଁଥିରେ କି ଆମେ ଜାଣିପାରିବୁ ଯେ କେଉଁଠୁ ଆସିଲା, କ'ଣ ନାହିଁ।
ତା ସହିତ ଆମର ଆପଣଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଟା କମାଣ୍ଡ କଣ୍ଟ୍ରୋଲ ବୋଲି ଆପଣଙ୍କର ଏଠି କହୁଛନ୍ତି। ଏ ବ୍ୟବସ୍ଥା, ସେ ବ୍ୟବସ୍ଥାଟି କ'ଣ?
କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଆମର ଲାଇଭ୍ ଇମେଜେସ୍ ଫ୍ରମ୍ ସେଣ୍ଟର ଆମେ ପାଇବୁ, ଯେଉଁଟାକି ଆମେ 600 ସେଣ୍ଟରରୁ ପାଇବୁ।
କେତେ ସେଣ୍ଟରରୁ?
600 ସେଣ୍ଟରକୁ ଯାଞ୍ଚ କରିବା ଭଳି କରିବା ପାଇଁ ଆମେ ସେଇ ଅନୁସାରେ LED ଇଏ ଲଗେଇବୁ ଏବଂ ତା ସହିତ ତାକୁ ଯାଞ୍ଚ କରିବା ପାଇଁ ଆମର ଟେକ୍ନିସିଆନ୍ ମଧ୍ୟ ରହିବେ।
ତା ସହିତ ଥାନାରେ କିଛି ନୋଡାଲ ସେଣ୍ଟର କରିଛନ୍ତି ଆପଣ?
21ଟି ନୋଡାଲ ସେଣ୍ଟର ଆମର ଥାନାରେ ହେଇଛି, ଯଥା କନ୍ଧମାଳରେ ସାତଟି, କୋରାପୁଟରେ ଚାରୋଟି, ମାଲକାନଗିରିରେ 10ଟି।
5,22,000 ପିଲା ଏ ପରୀକ୍ଷା ଦେଉଛନ୍ତି ଏବଂ ଆପଣଙ୍କର ଯେଉଁ ବ୍ୟବସ୍ଥା ସବୁ ମାଧ୍ୟମିକ ଶିକ୍ଷା ପରିଷଦର ଯେ କିଭଳି ସୁରୁଖୁରୁରେ ସବୁ ପିଲା ଭଲରେ ପରୀକ୍ଷା ଦିଅନ୍ତୁ, ସେଥିପାଇଁ ପିଲାମାନଙ୍କୁ ବା ତାଙ୍କ ଅଭିଭାବକଙ୍କୁ କ'ଣ ପରାମର୍ଶ ରଖିବେ?
ନାଇଁ, ପରାମର୍ଶ ତ ଦେବୁ। ଆମେ ମାସେ ପୂର୍ବରୁ, ଯଥା ଆମେ ଜାନୁଆରୀ 21, 25 ତାରିଖରୁ ଆମେ ଗୋଟେ ପରୀକ୍ଷା ଦର୍ପଣ ବୋଲି ମଡ଼େଲ କୋଶ୍ଚିନ୍ ଆମେ ପାଞ୍ଚଟି ପାରାଲାଲ ସେଟ୍ କୋଶ୍ଚିନ୍ସ ଆମେ କରି ଆମେ ଅଫଲାଇନ୍ରେ ଏବଂ ଅନଲାଇନ୍ରେ ମଧ୍ୟ ସଫ୍ଟ କପି ମଧ୍ୟ ତା'ର ପଠେଇଛୁ, ଯେଉଁଟାକି ମୁଁ ଆଶା କରିବି ଯେ ସବୁ ଶିକ୍ଷକମାନେ ପିଲାମାନଙ୍କୁ ଅଭ୍ୟାସ କରାଇଥିବେ, କାରଣ ଜାନୁଆରୀ 21 ସୁଦ୍ଧା କୋର୍ସ ସରିଗଲା। ଏଇ ମାସ ଭିତରେ ଯଦି ଏଇ ପାଞ୍ଚଟି ପ୍ରଶ୍ନପତ୍ର ସେମାନେ ଅଭ୍ୟାସ କରିକିରି ଭଲରେ ପରୀକ୍ଷା ଦେବେ, ତାହେଲେ ନିଶ୍ଚିତ ଭାବେ ପିଲାମାନେ ବହୁତ ଭଲ କରିବେ। ଆଭରେଜ୍ ପିଲା ଆହୁରି ଅଧିକା କରିବେ, A1 grade ମଧ୍ୟ ବଢ଼ିବ।
ଏବଂ ସାର୍, ଯଦି ଆପଣ ଦେଖିବେ, ରେଜଲ୍ଟ କିଛି ବର୍ଷ ହେଲା ବଢ଼ି ବଢ଼ି ଚାଲିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ମାଟ୍ରିକ ପରୀକ୍ଷାରେ। ଏଥର ମଧ୍ୟ ରେଜଲ୍ଟ ସେପରି ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରିବା?
ନିଶ୍ଚିତ ଭାବେ, କାରଣ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଆମର ସ୍କୁଲ ମାଧ୍ୟମରେ ପିଲାଙ୍କୁ ଅଭ୍ୟାସ କରାହେଇଛି, ବୋର୍ଡ଼ ମାଧ୍ୟମରୁ, ବୋର୍ଡ଼ ତରଫରୁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ କୋର୍ସ ଡିଜାଇନ୍ ମଧ୍ୟ ଯେଉଁ ପ୍ରକାରର ହେଇଛି, ଠିକ୍ ସମୟରେ କୋଶ୍ଚିନ୍ ମାନେ ପରୀକ୍ଷା କୋର୍ସଟି ସରିଛି। ତେଣୁକରି ପିଲାମାନେ ନିଶ୍ଚିତ ଭାବେ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ସ୍କ୍ୱାଡ୍ ବ୍ୟବସ୍ଥା କ'ଣ ହେଇଛି?
ସ୍କ୍ୱାଡ୍ ବ୍ୟବସ୍ଥା ପୂର୍ବ ବର୍ଷ ଭଳି ଆମେ ଡିଓ ମାନେ ଫ୍ଲାଇଂ ସ୍କ୍ୱାଡ୍ କରୁଛନ୍ତି, 70ଟି ସେଥିରୁ ହେଇଛି। ଆମେ ମଧ୍ୟ 42ଟି ସ୍କ୍ୱାଡ୍କୁ ପ୍ରତି ଡିଷ୍ଟ୍ରିକ୍ଟକୁ ପଠାଉଛୁ କିଛି ନା କିଛି। ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କିନ୍ତୁ କୁହାହେଇଛି ଏଥରକ ମିନିମମ୍ ସେମାନେ ଗୋଟାଏ ସ୍କ୍ୱାଡ୍ ନିଜ ଡିଷ୍ଟ୍ରିକ୍ଟରେ କରିବେ। ସେ ଚାରୋଟି କରିପାରିବେ, ପାଞ୍ଚଟି କରିପାରିବେ, ଯାହାଫଳରେ କି ପରୀକ୍ଷା ସୁପରଭିଜନ ସୁରୁଖୁରୁରେ ହେବ, ଭଲରେ ହେବ। ଏବଂ ଆଉ ଗୋଟିଏ କଥା ହେଇଛି, ଏଥରକ ଚିଫ୍ ସେକ୍ରେଟାରୀ ମହୋଦୟ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ଡିଷ୍ଟ୍ରିକ୍ଟରେ not less than the rank of ADM ଏବଂ not less than the rank of DSP ଜଣେ ଦୁଇ ଜଣ ଅଫିସର ରହିବେ, ନୋଡାଲ ଅଫିସର। ସେ ପୁରା ଏକ୍ଜାମ ପ୍ରୋସେସକୁ କୋଅର୍ଡିନେଟ୍ କରିବେ।
ଯେଉଁମାନେ ପରୀକ୍ଷାରେ ଆପଣଙ୍କୁ ସହଯୋଗ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସେଣ୍ଟରରେ, ସେମାନଙ୍କୁ କ'ଣ ପରାମର୍ଶ ରହିବ ଆପଣଙ୍କର?
ତାଙ୍କୁ ଆମର ପରାମର୍ଶ ରହିବ, ପୁରା ସେଣ୍ଟରକୁ ବା ଅବଜର୍ଭରମାନଙ୍କୁ ଯେଉଁ ଟାଇମ୍ ଲାଇନ୍ ଆମେ ଦେଇଛୁ, ସେଇ ଟାଇମ୍ ଲାଇନ୍ରେ ସେଇ କାମ କରିବେ। ସେଇ କାମ କଲେ ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପିଲାମାନେ ମଧ୍ୟ ଠିକ୍ ସମୟରେ ପରୀକ୍ଷା ଦେବେ। ଭାଇରାଲର ପ୍ରଶ୍ନ ହିଁ ଉଠୁନାହିଁ।
ସବୁ ପ୍ରକାର ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯାଇଛି ଭାଇରାଲକୁ ରୋକିବା ପାଇଁ ଏବଂ ଯଦି ବି ଭାଇରାଲ କରୁଛନ୍ତି, ସେଥିପାଇଁ ଦୁଇଟି ବ୍ୟବସ୍ଥା କରାଯାଇଛି ଏବଂ ସେ ଦୁଇଟି ବ୍ୟବସ୍ଥାରେ ସହଜକେ ଧରିହେବ ଯେ କେଉଁଠୁ କେଉଁ ପ୍ରଶ୍ନ ଭାଇରାଲ ହେଲା। ସେ କୌଣସି ପରୀକ୍ଷାର୍ଥୀ ସେ ପ୍ରଶ୍ନପତ୍ର ନେଇଥାନ୍ତୁ ବା ତାହା ଷ୍ଟକ୍ରେ ଥାଉ, ସେ ତାକୁ ସହଜକେ ଧରିହେବ। ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର, ସଚେତନ ହେବା ଦରକାର ଏବଂ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।